ଗୋଳନ୍ଥରା ଥାନା ଅନ୍ତର୍ଗତ ସୁବାଣି ଗାଁରୁ ବିପୁଳ ପରିମାଣର ବାଣ ଜବତ ହୋଇଛି। ଏଥିସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ବେଆଇନ ଭାବେ ବାଣ ବିକ୍ରି ମାମଲାରେ ଗୋଳନ୍ଥରା ପୋଲିସ ଦୁଇ ଜଣଙ୍କୁ ଅଟକ ରଖିବା ସହିତ ବିପୁଳ ପରିମାଣର ବାଣ ଜବତ କରିଥିବା ଜଣାପଡ଼ିଛି। ସମ୍ପ୍ରତି ରାଜ୍ୟରେ କରୋନା ଭୟାବହତାକୁ ଦୃଷ୍ଟିରେ ରଖି 2 ବର୍ଷ ହେଲା ବାଣ ବିକ୍ରି ଉପରେ ରୋକ ଲାଗିଥିଲା। ଦୀପାବଳି ଉପଲକ୍ଷେ ଅଞ୍ଚଳରେ ବେଧଡ଼କ ଭାବେ ବାଣ ବିକ୍ରି ଚାଲିଛି। ଏହା ନେଇ ଗୋଳନ୍ଥରା ଥାନା ପକ୍ଷରୁ ବ୍ୟାପକ ଭାବେ ଚଢ଼ାଉ ଆରମ୍ଭ ହୋଇଛି। ସୁବାଣୀ ଛକ ନିକଟ ଏକ ସାହିର ଦୁଇ ଜଣ ଏକ ପରିତ୍ୟକ୍ତ ଘର ଭିତରେ ବିପୁଳ ପରିମାଣର ବାଣ ମହଜୁଦ ରଖି ବାଣ ବିକ୍ରି କରିଆସୁଥିଲା। ଖବର ପାଇ ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ମହନ୍ତଙ୍କ ସହିତ ସମସ୍ତ ପୋଲିସ କର୍ମଚାରୀମାନେ ପରିତ୍ୟକ୍ତ ଗୃହ ଉପରେ ଅତର୍କିତ ଭାବରେ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ବାଣର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏନେଇ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।